ତ ହାଇ ଫ୍ରେଣ୍ଡ, ସୁକୁଲ ଏମ୍ଟି ବ୍ଲଗ୍କୁ ସ୍ୱାଗତ କରୁଛୁ। ଯାହାକି ଏବେ ଦିନ 1 ବାଜିଲା, ଯାହାକି ଆମ ପାଗ ଦେଖିପାରୁଥିବ, ଯାହାକି ମେଘୁଆ ପାଗ କରିଛି, ଚାରିଆଡ଼େ ଅନ୍ଧାର କରିଛି। ଯାହାକି ଏକଡ଼ ଆମର ବିଲ ହଳ ହେଇଛି, ଯାହାକି ଧାନ ପକେଇଲେ କାଲି, ତ ଧାନ ପଡ଼ିସାରିଛି ଦୁଇଟା ବିଲରେ, ସେକଡ଼ର ଗୋଟେ, ଏକଡ଼ର ଗୋଟେ। ହଁ, ସେକଡ଼ର ପାଣି ସକାଳେ ବର୍ଷା ହେଇଥିଲା ନା, ତ ସକାଳେ ହିଁ ଆମେ ବାହିଲେ, ବାହିକି ଶୁକେଇଲେ, ତାପରେ ଧାନ ପକେଇଲେ। ତ ଦେଖିବା କେତେ ଦିନ ପରେ ତଳା ଉଠୁଛି, ଯାହାକି ଟିକେ ଅନ୍ଧାର କରୁଛି, ଟିକେ ଖରା ଦେଉଛି, କିସ ପାଗ କରୁଛି ଏବେ ତ ଜାଣି ହେଉନି ଯେ କେତେବେଳେ ବର୍ଷା ହେଇଯାଉଛି। ଖରା ମାନେ ଖରା ଜୋର ହେଲେ ବି ବର୍ଷା ସାଙ୍ଗେ ସାଙ୍ଗେ ହେଇଯିବ, ଝିପି ଝିପି ହେଇଯିବ। ମୁଁ କହୁଛି ଖରା ହେଉଛି ନା ବର୍ଷା ହେଉଛି। ତ ଯାହାକି ମୁଁ ଏବେ ଅଛି ଯାହାକି ଗୋଟେ ପୋଖରୀ ସାଇଡ଼୍ରେ, ଯାଇକି ଏବେ ଦେଖିପାରୁଥିବ ଗଛପତ୍ର ଏଇ ସାଇଡ଼୍ରେ ଏମିତି ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଯାହାକି ଗଛପତ୍ର ଏବେ କାହିଁକିନା ମେଘ ଗୋଟେ ସପ୍ତାହ ହେଲାନି ନା, ତ ଏବେ ଗଛପତ୍ରର ପତ୍ର ବହୁତ ହି ସୁନ୍ଦର କଞ୍ଚୁଡ଼ି କଞ୍ଚୁଡ଼ି ବାହାରିଲା, ବହୁତ ହି ସୁନ୍ଦର ଦେଖାଯାଉଛି। ସେକଡ଼େ ରାସ୍ତା ଅଛି, ଆଉ ଏଇ ଏକଡ଼େ ପୁରା ଫାଙ୍କା ଜାଗା, ଯାହାକି ଆମେ ଭଲି ବି ଖେଳି ପାରୁନେ, ଯାହାକି ବିଲରେ ଟିକେ ଅଳ୍ପ ପାଣି ହେଇଯାଇଛି ନା, ତ କାଦ ହେଇଯାଉଛି। ତ 4ଟା ବେଳକୁ ସମସ୍ତେ ଗାଧେଇ ଗୁଧାକି ଫ୍ରେଶ୍ ହେଇଯାଏ ନା, ତ ସେଇଥିପାଇଁ ଆଉ 4ଟା ବେଳକୁ ଖେଳି ହୁଏନି। ତ ଆମର ଟାଇମ୍ ପାଇଲେ ଦ୍ୱିପହରେ ହିଁ ଖେଳେ, ଦ୍ୱିପହରେ ଖେଳି ସାରିକି ବାସ୍ ଗାଧେଇ ଗୁଧାକି ସନ୍ଧ୍ୟାବେଳକୁ ଫ୍ରି ବୁଲାବୁଲି କରତେ ଯିବା। ଆଉ କି ଗଛ ପତ୍ର ଗୁଡ଼ା, ଏଇ ପତ୍ର ଗୁଡ଼ା ନା ଫଳ ଗୁଡ଼ା ଦେଖାଉଛି, ଏଇ ଫଳ ଗୁଡ଼ା ଗୋରୁ ବହୁତ ହି ସୁନ୍ଦର ଖାଆନ୍ତି, ଯାଇକି ବହୁତ ହି ଭଲ ଲାଗେ ଗୋରୁମାନଙ୍କୁ ଖାଇତେ। ତଳେ ପଡ଼ିଗଲେ ହିଁ ବେଶୀ ଖାଇତେ ଆସନ୍ତି। ଦେଖି ଏଇ ହାତଟା ଧରି ଧରି ମୋ ଫୋନ୍ଟା ହାତ ବଥା ହେଲାଣି। ମାନେ ପାଣି ବର୍ଷାରେ ଏତେ ଶୀଘ୍ର ବିଲଟା ପାଣି ହେଇଯାଉଛି, ଯାଇକି ଧାନ ପଡ଼ିଛି ନା, ତ ତାକୁ ବାହିବାକୁ ପଡ଼ୁଛି, କାହିଁକିନା ନ ବାହିଲେ ଧାନଟା ବେକାର ହେଇଯିବ। ଯେ ପଡ଼ିଛି ଧାନଟା ଗଜା ହେବନି, ପଚିଯିବ ଧାନଟା। ତ ସେଇଥିପାଇଁ ବର୍ଷା ହେଲେ ହିଁ ଆମେ ବାଲ୍ଟି ଧରିକି ବାହାରିଲୁ ବିଲକୁ, ଆଉ ନ ବାହିଲେ ବି ତଳା ଭଲକି ହେବନି। ଆଉ ସଦାବେଳେ ପାରା ବସୁଛନ୍ତି ଏ ବିଲରେ, ସଦାବେଳେ ପାରା ବସୁଛନ୍ତି। ପାରା ବସିଲେ ହିଁ ତ ଧାନ ଖାଇକି ସାରିଦେବେ, ଫାଳେ ଫାଳେ ଜାଗାରେ ହେବ। ଯେଇ ଜାଗାରେ ଖାଇ ନଥିବେ ସେଇ ଜାଗାରେ ବେଶୀ ହେବ, ଯେ ଜାଗାରେ ଖାଇଥିବେ ସେ ଜାଗାରେ ଅଳ୍ପ ହେବ। ତ I Hope ତୁମକୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ଦେଖା ହେବା ଆଉ ଏକ ଭିଡ଼ିଓରେ, ବାଏ।